ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ଖବର ଅଭିଯାନକୁ। କେନ୍ଦ୍ର ସରକାରଙ୍କ ବୃହତ ଜନକଲ୍ୟାଣକାରୀ ଯୋଜନା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଞ୍ଚିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଦେଶର 10 କୋଟି 74 ଲକ୍ଷ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ। ସରକାରୀ ହିସାବ ଅନୁସାରେ ସହରାଞ୍ଚଳରେ 60% ଏବଂ ଗ୍ରାମାଞ୍ଚଳରେ 85% ପରିବାରକୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବୀମା କଭରରେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ସବୁ ସ୍ୱାସ୍ଥ୍ୟ ସାମିଲ। ତେବେ ଯୋଜନା ଅନୁସାରେ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ଯୋଜନା କାର୍ଯ୍ୟକାରୀ କରିବାକୁ ଥିବା ରାଜ୍ୟଗୁଡ଼ିକର ସବୁ ସରକାରୀ ହସ୍ପିଟାଲରେ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। ଯୋଜନା ଅଧୀନରେ ଅସ୍ତ୍ରୋପଚାର, ଡାଇଗ୍ନୋଷ୍ଟିକ୍ ଭଳି ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ କରାଯିବ। ଯୋଜନା ଅନୁସାରେ ଗଠନ ପ୍ୟାନେଲରେ ସାମିଲ ଯେକୌଣସି ସରକାରୀ ବା ଘରୋଇ ହସ୍ପିଟାଲରେ ହିତାଧିକାରୀ Aadhaar card, ration card, smart card ଏବଂ ଆୟୁଷ୍ମାନ କାର୍ଡ ଦେଖାଇ ଯୋଜନାର ସୁବିଧା ପାଇପାରିବେ। ସେପ୍ଟେମ୍ବର 25ରୁ ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ନିଜର ସ୍ୱାଧୀନତା ଦିବସ ଭାଷଣରେ ଘୋଷଣା କରିଥିଲେ ମଧ୍ୟ 2 ଦିନ ଆଗରୁ ଏହା କାର୍ଯ୍ୟକାରୀ ହୋଇଛି। ମୋଦି କେୟାର ଭାବରେ ପରିଚିତ ଏହି ଯୋଜନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଭାବରେ ପରିଚିତ। ରାଫେଲ ଯୁଦ୍ଧ ବିମାନ ଚୁକ୍ତି ନେଇ ରାଜନୀତି ସରଗରମ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରାହୁଲଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦୁର୍ନୀତିର ଅଭିଯୋଗ ସତ୍ତ୍ୱେ ଫ୍ରାନ୍ସ ନିକଟରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣାଯିବ, ଚୁକ୍ତି ବାତିଲ ହେବନି। ଜେଟଲୀ କହିଛନ୍ତି, ୟୁପିଏର ଚୁକ୍ତିଠାରୁ 20% କମ୍ ଦରରେ ରାଫେଲ କିଣାଯାଉଛି। ଏଥିସହିତ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ହଲାଣ୍ଡେ ଏବଂ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଜେଟଲୀ। ଜେଟଲୀ କହିଛନ୍ତି, ରାଫେଲ ନେଇ ରାହୁଲ ଗତ ଅଗଷ୍ଟ 30 ତାରିଖରେ ଟ୍ୱିଟ୍ କରିଥିଲେ। ଏହାପରେ ହଲାଣ୍ଡେ ବୟାନ ଦେଇଛନ୍ତି। ମୋଦି ସରକାରଙ୍କୁ ବଦନାମ କରିବା ପାଇଁ ପୁରା କାହାଣୀ ରଚନା କରାଯାଇଛି। ରାଫେଲ ଡିଲ୍କୁ ନେଇ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ହଲାଣ୍ଡେଙ୍କ ମନ୍ତବ୍ୟ ପରେ ଗତକାଲି ମୋଦି ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ହଲାଣ୍ଡେଙ୍କ ବୟାନକୁ ପ୍ରଧାନମନ୍ତ୍ରୀ ମୋଦି ଗୁରୁତର ସହ ନେବା ଉଚିତ, ନହେଲେ ହଲାଣ୍ଡେ ମିଛ କହୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିବା ଦରକାର। ରାଫେଲ ଯୁଦ୍ଧ ବିମାନ ରାଜିନାମା ପାଇଁ ଭାରତ ଏକ ଘରୋଇ କମ୍ପାନୀର ନାମ ପ୍ରସ୍ତାବ ଦେଇଥିଲା ବୋଲି କହିଛନ୍ତି ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ହଲାଣ୍ଡେ। ଫ୍ରାନ୍ସର ଜଣେ ପ୍ରକାଶକ ଏନେଇ ହଲାଣ୍ଡେଙ୍କ ମନ୍ତବ୍ୟର ଖୁଲାସା କରିଥିଲେ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। 2 ଦିନ ପରେ ରବିବାର ଦିନ ପେଟ୍ରୋଲ ଲିଟର ପ୍ରତି 17 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 10 ପଇସା ବଢ଼ିଛି। ଦର ବଢ଼ିବା ପରେ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 82 ଟଙ୍କା 61 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ 73 ଟଙ୍କା 97 ପଇସାରେ ରହିଛି। ସେହିପରି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ଦର 90 ଟଙ୍କା ପାଖାପାଖି ହୋଇଛି। ମୁମ୍ବାଇରେ ଆଜି ପେଟ୍ରୋଲ ଲିଟର ପିଛା 89 ଟଙ୍କା 97 ପଇସା ଥିବାବେଳେ ଡିଜେଲ ଦର ରହିଛି 78 ଟଙ୍କା 53 ପଇସା। ହରିୟାଣାର ବହୁ ଚର୍ଚିତ ରିୱାଡ଼ି ଗଣଦୁଷ୍କର୍ମ ମାମଲାରେ ଏସ୍ଆଇଟିକୁ ବଡ଼ ସଫଳତା। ଟପ୍ପର ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି। ମାମଲାର 11 ଦିନ ପରେ ମୁଖ୍ୟ ଅଭିଯୁକ୍ତ ପଙ୍କଜ ଏବଂ ମନୀଷଙ୍କୁ ଗିରଫ କରାଯାଇଛି। ଏସ୍ଆଇଟି ମୁଖ୍ୟ ନାଜନିକ ଭସିନ ଏବଂ ରିୱାଡ଼ି ପୋଲିସ ରାହୁଲ ଶର୍ମା ଉଭୟଙ୍କୁ ପଚରାଉଚରା କରୁଛି। ଏହା ପୂର୍ବରୁ ପୋଲିସ ନିଶୁ, ଡକ୍ଟର ସଞ୍ଜୀବ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଦୀନ ଦୟାଲକୁ ଗିରଫ କରିଥିଲା। ସେପ୍ଟେମ୍ବର 12ରେ ରିୱାଡ଼ିର ଟପ୍ପର ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ମାମଲା ସାମ୍ନାକୁ ଆସିଥିଲା। ମାଓବାଦୀଙ୍କ ବର୍ବର କାଣ୍ଡ। ଆନ୍ଧ୍ରପ୍ରଦେଶ ଆରକୁ ବିଧାୟକ କିଦାରୀ ସର୍ବେଶ୍ୱର ରାଓଙ୍କୁ ଗୁଳି କରି ହତ୍ୟା। ଏଥିସହିତ ମାଓବାଦୀମାନେ ଆରକୁର ପୂର୍ବତନ ବିଧାୟକ ସିଭେରି ସୋମାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି। ବିଶାଖାପାଟଣାର ଡୁବୁରିଗୁଡ଼ା ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶର ବିଧାୟକ କିଦାରୀ ସର୍ବେଶ୍ୱର ରାଓ ଆରକୁ ନିର୍ବାଚନ ମଣ୍ଡଳୀରୁ ଟିଡିପି ବିଧାୟକ ଥିଲେ। ସର୍ବେଶ୍ୱର ରାଓ ସିଭେରି ସୋମା ମଧ୍ୟ ଟିଡିପିର ପୂର୍ବତନ ବିଧାୟକ ଥିଲେ। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ପୁଲୱାମା ଟ୍ରାଲରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ନିହତ ଆତଙ୍କବାଦୀର ପରିଚୟ ଜଣାପଡ଼ିନି। ସେପଟେ ଉଭୟ ପକ୍ଷରୁ ଗୁଳି ବିନିମୟ ସମୟରେ ସ୍ଥାନୀୟ ଯୁବକ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଦକ୍ଷିଣ କାଶ୍ମୀରର ଟ୍ରାଲ ସ୍ଥିତ ଗନିଗୁଣ୍ଡ ଅଞ୍ଚଳରେ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ସେପଟେ ଶନିବାର ରାତିରେ ଉତ୍ତର କାଶ୍ମୀରର ତଙ୍ଗଧାର ସେକ୍ଟରରେ ଆତଙ୍କବାଦୀ ଏବଂ ସେନାଙ୍କ ଉପରେ ଗୁଳିବର୍ଷଣ କରାଯାଇଥିଲା। ଭାରତୀୟ ସେନାଙ୍କ ସୂଚନା ଅନୁଯାୟୀ ତଙ୍ଗଧାର ସେକ୍ଟରରେ କିଛି ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ କରାଯାଇଛି। ଦିଲ୍ଲୀ ମିଲାୱଲି ଗୁରୁ ହରିକୃଷ୍ଣ ନଗରରେ ଜଣେ 65 ବର୍ଷୀୟ ବୃଦ୍ଧା ଏବଂ ତାଙ୍କର 40 ବର୍ଷୀୟ ଦିବ୍ୟାଙ୍ଗ ଝିଅକୁ ନିର୍ମମ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ କେହି ସମ୍ପର୍କୀୟ ହିଁ ଏ ହତ୍ୟାରେ ସମ୍ପୃକ୍ତି ଥିବା ଆଶଙ୍କା କରିଛି ପୋଲିସ। ବୃଦ୍ଧାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି ଏବଂ ଦିବ୍ୟାଙ୍ଗ ଝିଅକୁ ହତ୍ୟା ପୂର୍ବରୁ ତାଙ୍କ ମୁହଁ ଏବଂ ହାତଗୋଡ଼ ବାନ୍ଧି ଦିଆଯାଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଶାଖାର ସ୍ୱତନ୍ତ୍ର ଟିମ୍ 3 ଜଣ ବିଦେଶୀ ନାଗରିକଙ୍କ ଭିତରୁ 5 କେଜି ହେରୋଇନ୍ ଏବଂ 4200 ଆମେରିକୀୟ ଡଲାର ଜବତ କରିଛନ୍ତି। ତେବେ ଗିରଫ 3 ଜଣଙ୍କ ଭିତରୁ 2 ଜଣ ଆଫଗାନିସ୍ତାନ ଏବଂ ଜଣେ ନାଇଜେରିଆର ନାଗରିକ ବୋଲି ଜଣାପଡ଼ିଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି। ଏପଟେ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀର ଏକ ଡକାୟତି ମାମଲାରେ ପୋଲିସ କରିଛି ପର୍ଦ୍ଦାଫାଶ। ଏହି ମାମଲାରେ 6 ଜଣ ଡକାୟତକୁ ଗିରଫ କରାଯାଇଛି। ତେବେ ସୂଚନା ଅନୁଯାୟୀ ଏ ଘରେ ଥିବା ଚାକର ତାର କିଛି ସହଯୋଗୀଙ୍କୁ ଏହି ଡକାୟତିରେ କରିଥିବା ସହଯୋଗ କରିଥିବା। ଦିଲ୍ଲୀ ଫେରିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଦିଲ୍ଲୀ ଫେରିବା ପୂର୍ବରୁ ସାମ୍ବାଦିକଙ୍କୁ ସୁବ୍ରମଣ୍ୟମ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଦେଇଛନ୍ତି ଗୁରୁତ୍ୱ। ସେବାୟତଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ଉପରେ ଦୃଷ୍ଟି ଦେବା ସହିତ ବଂଶାନୁକ୍ରମିକ ସେବାକୁ ନିଜର ଅଧିକାର ଭାବିବା ଭୁଲ ବୋଲି କହିଛନ୍ତି। ଭଗବାନଙ୍କ ସେବା କରିବାକୁ ସେବାୟତଙ୍କୁ ସୁଯୋଗ ମିଳିଛି। ଦାନ ଦକ୍ଷିଣା ପାଇଁ ଶ୍ରଦ୍ଧାଳୁଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆମିକସ୍ କ୍ୟୁରି। ଭକ୍ତଙ୍କ ପ୍ରତି ସେବାୟତଙ୍କ ବ୍ୟବହାର ଭଲ ରହିବା ଆବଶ୍ୟକ, ବିଶେଷ କରି ମହିଳା ଭକ୍ତଙ୍କ ପ୍ରତି ଉପଯୁକ୍ତ ସମ୍ମାନ ରହିବା ଦରକାର। ପୁରୀ ଭଳି ପୂର୍ଣ୍ଣ କ୍ଷେତ୍ରରେ 48 ଘଣ୍ଟାରେ କିଛି ନିଷ୍ପତ୍ତି ନେବା ସମ୍ଭବ ନୁହେଁ, ତେଣୁ ଏହା ଉପରେ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରି 3 ସପ୍ତାହ ଭିତରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ଆୟବ୍ୟୟ ତଥ୍ୟ ହେବ ୱେବସାଇଟ୍ରେ ଉପଲବ୍ଧ। ଏ ସମ୍ପର୍କରେ ଶନିବାର ଦିନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ଗଜପତି ଦିବ୍ୟସିଂହ ଦେବ, ଛତିଶା ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ ସହିତ କରିଥିଲେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଚିଲିକାରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗକୁ ନେଇ ଡିଜିସିଏ ପକ୍ଷରୁ ନୋଟିସ୍। ବୈଜୟନ୍ତ ପଣ୍ଡାଙ୍କୁ ନୋଟିସ୍ ଜାରି କରିଛି ଡିଜିସିଏ। ଏଥିରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦିଲ୍ଲୀ ଅଫିସରେ 24 ସେପ୍ଟେମ୍ବର ଅପରାହ୍ନ 3ଟାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 15 ସେପ୍ଟେମ୍ବରରେ R-44 helicopter, ଯାହାର ପାଇଲଟ ଥିଲେ ବୈଜୟନ୍ତ ପଣ୍ଡା, ବିପଦପୂର୍ଣ୍ଣ ଭାବରେ ଉଡ଼ାଣ କରିଥିବା ଡିଜିସିଏ ନିକଟରେ ଅଭିଯୋଗ ହୋଇଥିଲା। ପୁରୀର ସମାଜସେବୀ ହେକ୍ଟର ମିଶ୍ର କରିଥିଲେ ଏହି ଅଭିଯୋଗ। ଅନ୍ୟପକ୍ଷରେ ଏହି ଘଟଣାରେ ସିଡିଏର ଅଭିଯୋଗ କ୍ରମେ ପୁରୀର ଅରଖକୁଦା ସାମୁଦ୍ରିକ ଥାନାରେ ଏକ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଇମ୍ଫା ହ୍ୟାଙ୍ଗରକୁ ସିଲ୍ କରିଛି ପୁରୀ ପୋଲିସ। ହ୍ୟାଙ୍ଗରରେ ହେଲିକପ୍ଟର ସହିତ 3ଟି ହେଲିକପ୍ଟର ରହିଛି। ଏତଲାରେ ସୋମବାର ଦିନ ପୁରୀ ସଦର ଥାନାରେ ମଧ୍ୟ ହାଜର ହେବାକୁ ବୈଜୟନ୍ତଙ୍କୁ ନୋଟିସ୍ ଦିଆଯାଇଛି। ଡିଜିସିଏରେ ହାଜର ହେବାକୁ ଥିବାରୁ ସେ ପୁରୀ ପୋଲିସକୁ 4 ସପ୍ତାହ ସମୟ ମାଗିଛନ୍ତି। ଆଜି ପୁରୀ ଆସୁଛି ଏନ୍ଏସ୍ଜି ଦଳ। ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀ ଆସୁଥିବା ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିର ସୁରକ୍ଷାର ଅନୁଧ୍ୟାନ କରିବ ଏହି ଟିମ୍। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ଯାଞ୍ଚ କରିବ। ଦଳ 25 ତାରିଖ ଯାଏଁ ପୁରୀରେ ରହିବ। ଗତବର୍ଷ ଅଗଷ୍ଟ 26ରେ ପୁରୀ ଆସି ଏକାଧିକ ପ୍ରସ୍ତାବ ଦେଇଥିଲା ଏହି ଦଳ। ସେଥିଭିତରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଦୋକାନ ଉଚ୍ଛେଦ, ୱାଚ୍ ଟାୱାରର ରିମଡେଲିଂ ପ୍ରସ୍ତାବ ସାମିଲ ଅଛି। ମାତ୍ର ଏଯାଏଁ କିଛି କାର୍ଯ୍ୟକାରୀ ହୋଇନି। ସେ ନେଇ ଅନୁଧ୍ୟାନ କରିବାକୁ ଆସୁଥିବା ସୂଚନା ମିଳିଛି। ଯୋଡ଼ିଙ୍ଗାରେ ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ଯୋଡ଼ିଙ୍ଗାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ଗଛରେ ମାଓ ପୋଷ୍ଟର ଲାଗିଛି। ପୁଣି ସୁନ୍ଦରୀ ଭୟ। ଆଠମଲ୍ଲିକରେ ବୁଲୁଛି ବାଘୁଣୀ। ଅନୁଗୁଳ ଆଠମଲ୍ଲିକ ବଇଣ୍ଡା ରାସ୍ତାରେ ବୁଲୁଛି ବାଘୁଣୀ। ରାସ୍ତାରେ ବାଘୁଣୀ ବୁଲୁଥିବା ବନ ବିଭାଗ ଦେଖିବାକୁ ପାଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ବାଘୁଣୀ ସୁନ୍ଦରୀକୁ ଜଗି ରହିଛି ବନ ବିଭାଗ। ଓଡ଼ିଶାରେ ପଶିଲେ ଆନ୍ଧ୍ରର ହାତୀପଲ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦିଗୁଭଦ୍ରାପାଲିରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଦେବାରେ ଲାଗିଛନ୍ତି। ଆନ୍ଧ୍ରର ବିଜୟନଗରମ ଜିଲ୍ଲାର ପିଲୁକୁଡ଼ା ଜଙ୍ଗଲରୁ ସେମାନଙ୍କୁ ଘୋଡ଼େଇବା ପରେ ସେମାନେ ଓଡ଼ିଶା ମୁହାଁ ହୋଇଛନ୍ତି। ଗତ ରାତିରେ ବନ୍ଧୁଗାଁ ବ୍ଲକରେ ଏହି ହାତୀପଲ ବ୍ୟାପକ ଧାନ ଏବଂ ମକା ଫସଲ ନଷ୍ଟ କରିଥିଲେ। ହାତୀପଲ ଜିଲ୍ଲାରେ ପଶିବା ପରେ ବନ ବିଭାଗ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ହାତୀମାନଙ୍କୁ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି। ବାଣ ସହାୟତାରେ ସେମାନଙ୍କୁ ଜଙ୍ଗଲ ଭିତରକୁ ପଠାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ତେବେ ମିଳିଥିବା ସୂଚନା ଅନୁଯାୟୀ 7ଟି ହାତୀ ଆଲମଣ୍ଡା ଚିକିଲବ ସଂରକ୍ଷିତ ଜଙ୍ଗଲରୁ ଜନବସତି ଆଡ଼କୁ ଆସିଥିଲେ। ଖବର ପାଇ ବନ୍ଧୁଗାଁ ନାରାୟଣପାଟଣା ରେଞ୍ଜର, ବନ ବିଭାଗ କର୍ମଚାରୀ ଏବଂ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲେ। ଏଯାଏଁ ହାତୀପଲକୁ ଘୋଡ଼େଇବାକୁ ଉଦ୍ୟମ କରାଯାଉଛି। ହାତୀପଲରେ ଏକ ଗର୍ଭବତୀ ହାତୀ ସମେତ 2 ମାଇ ହାତୀ ରହିଛନ୍ତି। ସାପଙ୍କ ପାଇଁ କର୍ମଶାଳା। ଦକ୍ଷିଣ ଓଡ଼ିଶାର ସାପ ଧରାଳୀମାନଙ୍କୁ ନେଇ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ସ୍ନେକ୍ ହେଲ୍ପଲାଇନର ମିଳିତ ସହଯୋଗରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। କିଭଳି ସାପ ଧରିବେ, କ'ଣ ସତର୍କତା ଅବଲମ୍ବନ କରିବେ ଏବଂ କ'ଣ ରହିଛି ବନ୍ୟପ୍ରାଣୀ ଆଇନ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି। କର୍ମଶାଳାରେ ଦକ୍ଷିଣ ଓଡ଼ିଶାର 60ରୁ ଅଧିକ ସାପ ଧରାଳୀ ଯୋଗ ଦେଇଛନ୍ତି। ସ୍କୁଲ ଚତୁଃପାର୍ଶ୍ୱ ସ୍ୱଚ୍ଛ ରହିବା କଥା, ହେଲେ କୋରାପୁଟ ଜୟପୁର ବ୍ଲକ ଉମରି ପଞ୍ଚାୟତର ବିଶୋଇପୁଟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସ୍ଥାନୀୟ କଣ୍ଡାପୁଟ ଏବଂ ବାଲାପୁଟ ବିଦ୍ୟାଳୟ ନିକଟରେ ରହିଛି କୁକୁଡ଼ା ଫାର୍ମ। ଏହି ଫାର୍ମ ଯୋଗୁଁ ଚାରିପଟେ ସୃଷ୍ଟି ହେଉଛି ଦୁର୍ଗନ୍ଧମୟ ପରିବେଶ। ସ୍କୁଲ ଚାରି ପିଲାମାନେ ଏ ଗନ୍ଧ ଯୋଗୁଁ ପଢ଼ି ପାରୁନଥିବା ଅଭିଯୋଗ ହେଉଛି। କେବଳ ସ୍କୁଲ ନୁହେଁ, ଆଖପାଖ ଗାଁବାସୀ ଫାର୍ମର ଦୁର୍ଗନ୍ଧରେ ହନ୍ତସନ୍ତ ହେଉଛନ୍ତି। ଫିନାଇଲ, ବ୍ଲିଚିଂ ପାଉଡର ପକାଯାଉଥିଲେ ବି ତାହା କାମରେ ଆସୁନି। କୁକୁଡ଼ା ଫାର୍ମ ମାଲିକମାନେ ପ୍ରଭାବଶାଳୀ ହୋଇଥିବାରୁ ସେମାନଙ୍କୁ ତାଗିଦ କରିବାକୁ ମଧ୍ୟ କେହି ଆଗେଇ ଆସୁନଥିବା ଅଭିଯୋଗ ହେଉଛି। ସେପଟେ ପ୍ରଶାସନକୁ ଜଣାଇ ପ୍ରଦୂଷଣ ମୁକ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜୟପୁର ବିଇଓ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ସୌମ୍ୟରଞ୍ଜନ ନାୟକ ଏବଂ ତାଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ସୌମ୍ୟରଞ୍ଜନ ଗତ 20 ତାରିଖ ଦିନ ଏସ୍ସିବିର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ସକାଳେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ମିଶାଇ ଚଳିତ ବର୍ଷ ଏସ୍ସିବିରେ 5 ଜଣ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇସାରିଲାଣି। ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରୁ ଚୋରି ଶିଶୁକନ୍ୟାକୁ ଉଦ୍ଧାର କରିଛି ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ଉପକଣ୍ଠ କନିସିରୁ ଚୋରି ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ପିଲାଟି ସୁସ୍ଥ ଅଛି, ତାକୁ ତାର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ରାମସା ନାରାୟଣପୁରର ଜ୍ୟୋତି ନାହକ ପୁରୁଷୋତ୍ତମପୁର ମେଡିକାଲରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଅଧିକ ଚିକିତ୍ସା ପାଇଁ ମହିଳାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସକାଳେ ଜଣେ ଅଜଣା ମହିଳା ଜ୍ୟୋତିଙ୍କ ମାଙ୍କ ସହିତ ନାତୁଣୀକୁ ଧରି ଟିକା ଦେବା ନିମନ୍ତେ ଏସ୍ଏନ୍ସିୟୁ ବିଭାଗକୁ ନେଇଥିଲେ। ତାଙ୍କୁ ଲାଇନ୍ରେ ଠିଆ ହେବାକୁ କହି ପିଲାଟିକୁ ଧରିଥିଲେ। ପରେ ସୁଯୋଗ ଦେଖି ଶିଶୁକନ୍ୟାକୁ ଧରି ପଳାଇଥିଲେ। ଏ ଘଟଣା ପରେ ପରିବାର ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଏତଲା ଦିଆଯାଇଥିଲା। ଅନୁଗୁଳ ଛେଣ୍ଡିପଦା ଥାନା ବସନ୍ତପୁର ଗାଁରେ ଅଭାବନୀୟ ଘଟଣା। ବଡ଼ ବାପାର ଟାଙ୍ଗିଆ ଚୋଟରେ ପୁତୁରା ଗୁରୁତର ଆହତ ହୋଇଛନ୍ତି ଗାଁର ପ୍ରତାପ ଦେହୁରୀ। ତେବେ ଟାଙ୍ଗିଆ ଛଡ଼ାଇବାକୁ ଯାଇଥିବା ଜଣେ ଗ୍ରାମବାସୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜମିବାଡ଼ିକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ବଡ଼ ବାପା ଅର୍ଜୁନ ଦେହୁରୀ ଫେରାର ହୋଇଯାଇଛି। ଶନିବାର ସନ୍ଧ୍ୟାରେ ପ୍ରତାପ ଦେହୁରୀ ଏବଂ ଗାଁର ଅନ୍ୟ ଜଣେ ବ୍ୟକ୍ତି ଲୋଚନ ଦେହୁରୀ ନିଜ ଘର ଆଗରେ ବସିଥିଲେ। ହଠାତ୍ ଅଭିଯୁକ୍ତ ବଡ଼ ବାପା ଅର୍ଜୁନ ଦେହୁରୀ ଏକ ଟାଙ୍ଗିଆରେ ପ୍ରତାପଙ୍କ ପଛପଟୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଛଡ଼ାଇବାକୁ ଉଦ୍ୟମ କରୁଥିବା ଲୋଚନକୁ ମଧ୍ୟ ଅର୍ଜୁନ ଆକ୍ରମଣ କରିଥିଲା। ପାଟି ଶୁଣି ସେଠାରେ ବହୁ ଲୋକ ଜମା ହୋଇଯିବାରୁ ଅର୍ଜୁନ ସେଠାରୁ ଦୌଡ଼ି ପଳାଇଥିଲା। ଆନ୍ଦୋଳନର ଧାରା ବଦଳାଇଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। କଳା ବ୍ୟାଚ୍ ପିନ୍ଧି ସୋମବାରଠାରୁ ଆରମ୍ଭ କରିବେ ପାଠପଢ଼ା। ଅନ୍ୟପଟେ ଦୁଇଟି ଲେଖାଏଁ ଜିଲ୍ଲାର ଶିକ୍ଷକଙ୍କୁ ନେଇ ଲୋୟର ପିଏମ୍ଜିରେ ଚାଲିବ ଆନ୍ଦୋଳନ। ଗାନ୍ଧୀ ଜୟନ୍ତୀରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 12 ଘଣ୍ଟିଆ ଆମରଣ ଅନଶନ ଚାଲିବ। ତଥାପି ଦାବି ପୂରଣ ନହେଲେ ଗାନ୍ଧୀ ମାର୍ଗରେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ପ୍ରାୟ 1 ଲକ୍ଷ ଲୋକଙ୍କୁ ନେଇ ହେବ ବିଶାଳ ସମାବେଶ। ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ବିଭିନ୍ନ ନଦୀର ଜଳସ୍ତର କ୍ରମାଗତ ଭାବରେ କମୁଛି। ତେବେ ମୁଖ୍ୟତଃ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ରହିଛି। ହେଲେ ଲଗାତାର ଜଳସ୍ତର କମୁଥିବାରୁ ବନ୍ୟା ବିପନ୍ନଙ୍କୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଗତକାଲି ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ସେହିପରି ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଏବେ ବି 3 ଫୁଟର ପାଣି ରହିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ବୈତରଣୀରେ କମୁଛି ଜଳସ୍ତର। ହେଲେ ଏବେ ବି ବିପଦ ସଂକେତ ଉପରେ ରହିଛି ଜଳସ୍ତର। ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର 17.92 ମିଟରରେ ପ୍ରବାହିତ ହେଉଛି। ସେପଟେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବୈତରଣୀରେ ଜଳସ୍ତର ବଢ଼ୁଥିବାରୁ ଭଣ୍ଡାରୀପୋଖରୀ ବ୍ଲକରେ ନଦୀ କୂଳରେ ଥିବା 6ଟି ପଞ୍ଚାୟତର ଲୋକଙ୍କ ଭିତରେ ଛନକା ପଶିଛି। ତେବେ ଚାଷ ଜମିରୁ ପୂର୍ବ ବନ୍ୟାର ପାଣି ଛାଡ଼ି ନଥିବା ବେଳେ ଏବେ ପୁଣି ବନ୍ୟା ଆଶଙ୍କା ନେଇ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ତଳିଆ ଲୋକେ ଛାନିଆ ହୋଇଯାଇଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ସବୁ ପୋଲ ଉପରୁ ପାଣି କମିଛି, ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଭାବିତଙ୍କୁ ରିଲିଫ ବଣ୍ଟନ ମଧ୍ୟ କରାଯାଉଛି। ସେପଟେ ବଢ଼ିଛି ବନ୍ୟା ପରର ଦୁର୍ଦ୍ଦଶା। କୋରକୋଣ୍ଡା, ପଡ଼ିଆ ଏବଂ କାଲିମେଳା ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। MV 50 ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 5 ଜଣ ଗୁରୁତର ଆହତ ହୋଇଛନ୍ତି। ବନ୍ୟା ସ୍ଥିତିରେ ସୁଧାର ଆସିଛି ବୋଲି ଜିଲ୍ଲାପାଳ କହିଛନ୍ତି। ମଦମୁକ୍ତି ଅଭିଯାନକୁ ନେଇ ମହିଳାଙ୍କ ଶୋଭାଯାତ୍ରା। ସମାଜରେ ଦିନକୁ ଦିନ ନିଶାଦ୍ରବ୍ୟ ସେବନର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ଚୋରା ନିଶା କାରବାର ସହିତ ବିଭିନ୍ନ ଅପରାଧ ମଧ୍ୟ ବଢ଼ୁଛି। ଯଦି ଦେଖିବା ବିଶେଷ କରି ବସ୍ତି ଅଞ୍ଚଳରେ ମଦ ଦୋକାନ ଯୋଗୁଁ ଅପରାଧ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ରାଉରକେଲାର ଗଙ୍ଗାଧରପଲ୍ଲୀ ଅଞ୍ଚଳରେ ଆଖି ସାମାଜିକ ସଂଗଠନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଗଙ୍ଗାଧରପଲ୍ଲୀ ଏବଂ ବସ୍ତିର ମହିଳାମାନେ ଏକତ୍ରିତ ହୋଇ ଏହି ସଚେତନତା ରାଲିରେ ବାହାରି ଘର ଘର ବୁଲି ଲୋକଙ୍କୁ ବୁଝାଇବା ସହିତ ମଦ ଭାଟି ଉଚ୍ଛେଦ ପାଇଁ ଦାବି କରିଥିଲେ। ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପାଇଁ ମିଳିତ ବଜାର ପୂଜା କମିଟି ତରଫରୁ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 35ଟି ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ।
ଲକ୍ଷ୍ମୀ ପୂଜା ସୁଚାରୁ ରୂପେ ହେବା ସହିତ କିଭଳି ଧୁମଧାମରେ ଲକ୍ଷ୍ମୀ ପୂଜା ଯାତ୍ରା ପାଳନ ହେବ, ସେଥିପାଇଁ ସମସ୍ତଙ୍କ ସହମତିରେ ରାମଚନ୍ଦ୍ର ପାତ୍ରଙ୍କୁ ମିଳିତ ବଜାର ପୂଜା କମିଟିର ସଭାପତି ଭାବରେ ଚୟନ କରାଯାଇଛି। ପୁରୀରେ କାଲିଠୁ ଆରମ୍ଭ ହେଉଛି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକାରିଣୀରେ ଯୋଗଦେବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହତକର। ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ପ୍ରତିଦିନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ସେ କହିଛନ୍ତି। ଧର୍ଷଣ ହତ୍ୟା ବଢ଼ୁଥିବା ବେଳେ ଏଠାକାର ସରକାର ଚୁପ୍ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା। ମୁଖ୍ୟମନ୍ତ୍ରୀ ଦିନେ ହେଲେ ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ବୋଲି ସେ କହିଛନ୍ତି। ପାରଳାଖେମୁଣ୍ଡି ପୌରପାଳିକାର ନୂତନ କାର୍ଯ୍ୟାଳୟ କୋଠା ଉଦ୍ଘାଟନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାଁ ନେଉନି। ବିଜେଡି ଏବଂ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ବିବାଦ ଭିତରକୁ ଲମ୍ଫ ମାରିଛି ଭାରତୀୟ ଜନତା ପାର୍ଟି। ବିବାଦ ଯୋଗୁଁ ନୂତନ କୋଠାରେ 144 ଧାରା ବଳବତ୍ତର ଥିବାବେଳେ ବିବାଦ ସମାଧାନର ନାଁ ନେଉନି। କଂଗ୍ରେସ ନେତୃତ୍ୱରେ ଚାଲିଥିବା ପୌର ପରିଷଦ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯେ ଠିକାଦାରଙ୍କ ସହିତ ପୌରାଧ୍ୟକ୍ଷଙ୍କ ସ୍ୱାମୀଙ୍କ ମଧୁଚନ୍ଦ୍ରିକା ରହିଛି, ତେଣୁ କାମ ସବୁ ନିମ୍ନମାନର ହୋଇଛି। ପୌରାଧ୍ୟକ୍ଷଙ୍କ ସ୍ୱାମୀ କେ ରାମସ୍ୱାମୀ ବେଆଇନ ମଦ କାରବାରରେ ସମ୍ପୃକ୍ତ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଦୁର୍ନୀତିର ପ୍ରମାଣ ଦେବାକୁ କଂଗ୍ରେସ ଆହ୍ୱାନ ଦେଇଥିବା ବେଳେ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ପୌରାଧ୍ୟକ୍ଷଙ୍କ ସ୍ୱାମୀ। କୋଣାର୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ସାମ୍ବାଦିକ ଅଭିଜିତ ଆୟର ମିତ୍ର ଗିରଫ ହୋଇ ଜାମିନ ପାଇବା ପରେ ମଧ୍ୟ ତାଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ପ୍ରତିବାଦ କରି କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ଣ୍ଣ ଉତ୍କଳ ପରିବାର ପକ୍ଷରୁ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଜିତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ଆସନ୍ତା 28 ତାରିଖରେ ଅଭିଜିତ କୋଣାର୍କ କୋର୍ଟରେ ହାଜର ହେବାକୁ ସ୍ଥିର ହୋଇଛି। ସେତେବେଳେ ପୂର୍ଣ୍ଣ ଉତ୍କଳ ପରିବାର ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଭିଜିତ କୋଣାର୍କ ମନ୍ଦିର ସମ୍ମୁଖରେ ଆସି କ୍ଷମା ମାଗିବା ସହିତ କୋଣାର୍କବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି।